ଆଷାଢ଼େ ଗୁଣ୍ଡିଚା ଜାତ, ଶ୍ରାବଣେ କୁଞ୍ଜ ମନ୍ଦିରେ। ଶ୍ରାବଣ ମାସର ଯେତେବେଳେ କଥା ଆସେ, ମହାପ୍ରଭୁଙ୍କର ଜାତ ଉପଯାତ୍ରା ଯେଉଁ ରହିଛି, ତା ଭିତରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ସ୍ୱତନ୍ତ୍ର ଯାତ୍ରା ରହିଛି। ସେ ଝୁଲଣ ଯାତ୍ରା କେବେଠାରୁ ଆରମ୍ଭ ହୋଇଥାଏ ନା ଦଶମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମାର ଦିନ ବା ପ୍ରତିପଦା ଦିନ ସମାପ୍ତି ଘଟିଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ 7 ଦିନ ଧରି ମହାପ୍ରଭୁଙ୍କର ଇଏ ଯାତ୍ରା ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଅନୁଷ୍ଠିତ କରାଯାଇଥାଏ। ଆପଣ ଦେଖି ଯଦି ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ପ୍ରତିପଦା, ଇଏ ହେଉଛି 7 ଦିନ ଧରି ମନ୍ଦିର ଭିତରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ କରାଯାଇଥାଏ। ଯାହାକୁ ମହାପ୍ରଭୁଙ୍କର ଯେଉଁ ତିନି ପ୍ରକାର ରାସ ଅଛି, ଶରତ ରାସ, ବସନ୍ତ ରାସ ଆଉ ପ୍ରାବୁଟ ରାସ। ପ୍ରାବୁଟ ରାସ ଅର୍ଥାତ୍ ବର୍ଷାକାଳୀନ ରାସକୁ ପ୍ରାବୁଟ ରାସ ବୋଲି କୁହାଯାଇଥାଏ। ସେ ସ୍ୱତନ୍ତ୍ର ଭାବର ସହିତ କୁହାଯାଇଛି ଯେ କି ମହାପ୍ରଭୁଙ୍କର ଏ ଶ୍ରାବଣ ମାସରେ ହିଁ ମହାପ୍ରଭୁଙ୍କର ପ୍ରାବୁଟ ରାସ ସେଠାରେ କୁଞ୍ଜ ମନ୍ଦିର ହୋଇ ମହାପ୍ରଭୁ ବିରାଜମାନ କରି ଝୁଲଣ ଯାତ୍ରା ଅନୁଷ୍ଠିତ କରାଯାଇଥାଏ। ଯଦି ଆମେ ଦେଖିବା, ସନ୍ଧ୍ୟା ଆଳତି ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ଯେତେବେଳେ ଅନୁଷ୍ଠିତ କରାଯିବ, ତାର ପୂର୍ବରୁ ସମସ୍ତ ପ୍ରକାରର ବିଧି ବିଧାନ ରଚନା କରାଯାଇଥାଏ। ଯେଉଁଠି ମୁକ୍ତି ମଣ୍ଡପ ବୋଲି କୁହାଯାଇଥାଏ, ତା ଦେହରେ ମହାପ୍ରଭୁଙ୍କର ଝୁଲଣ ମଣ୍ଡପକୁ ସୁସଜ୍ଜିତ କରାଯାଇଥାଏ। ବିଭିନ୍ନ ପ୍ରକାରର ମାଙ୍କଡ଼, ଶୁଆ, ତା ଭିତରେ ଅନେକ ପ୍ରକାର ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା ମହାପ୍ରଭୁଙ୍କର ଝୁଲଣ ଯାତ୍ରା। ଏଠାରେ କିଏ ବିରାଜମାନ କରିବେ ନା ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେଇ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କର ସହିତ ବିରାଜମାନ କରିବେ। ବିରାଜମାନ କରିସାରିଲା ପରେ ସେଠାରେ ମହାପ୍ରଭୁ ଝୁଲଣ ଖେଳିଥାନ୍ତି ଆଉ ସମସ୍ତେ ବୈଷ୍ଣବୀୟମାନେ ଆସି ମହାପ୍ରଭୁଙ୍କୁ ଝୁଲଣକୁ ଦର୍ଶନ କରିଥାନ୍ତି। କୁହାଯାଏ ଶ୍ରାବଣ ମାସରେ ଯିଏ ଝୁଲଣ ଯାତ୍ରା ଦେଖିଯାଇଥାଏ, ଇଏ ଯେଉଁ କୁହାଯାଏ ଜନ୍ମଚକ୍ରରେ ଯେଉଁ ଝୁଲୁଥାଏ, ସେ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ପାଇଯାଆନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରାକୁ ଦେଖିବାକୁ ଆସନ୍ତୁ ଆଉ ଝୁଲଣ ଯାତ୍ରାରେ ମହାପ୍ରଭୁ ମଦନମୋହନ ଆଉ ଶ୍ରୀଦେବୀ ଭୂଦେବୀଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ଇଏ ଜୀବନ ଚକ୍ର ଭିତରେ ଯେଉଁ ଆମେ ଝୁଲୁଛନ୍ତି, ସେ ବୈକୁଣ୍ଠକୁ ନିଶ୍ଚିତ ଭାବରେ ପ୍ରାପ୍ତି ହୁଅନ୍ତୁ। ମହାପ୍ରଭୁଙ୍କର ଏ ଝୁଲଣ ଯାତ୍ରା, ପ୍ରାୟତଃ ଝୁଲଣ ଯାତ୍ରା ସମୟରେ ମହାପ୍ରଭୁଙ୍କର ଗୋଟିଏ ବେଶ ମଧ୍ୟ ରହିଛି, ଚାଚେରୀ ବେଶ ମଧ୍ୟ ତାକୁ କୁହାଯାଇଥାଏ। ତାକୁ ମଧ୍ୟ ଦର୍ଶନ କରିବାକୁ ପ୍ରାପ୍ତି ହେବେ। ଆଉ ତା ସହିତ ଏଠାରେ ଅନ୍ୟାନ୍ୟ ମଠ ମନ୍ଦିର ଯେଉଁ ରହିଛି, ସେଠାରେ ମଧ୍ୟ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ କରାଯାଇଥାଏ। ଆଉ ଝୁଲଣ ଯାତ୍ରା ଦେଖିବା ଦ୍ୱାରା ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ଭକ୍ତି ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ଇଏ ଝୁଲଣ ଯାତ୍ରା କରାଯାଇଥାଏ। ଆଉ ମହାପ୍ରଭୁ ସଙ୍ଗୀତ ଶୁଣନ୍ତି ଆଉ ଝୁଲଣରେ ଯାତ୍ରା କରନ୍ତି। ସେଠାରେ ବିଭିନ୍ନ ପ୍ରକାରର ଭୋଗ ମଧ୍ୟ ଖାଇଥାନ୍ତି ଆଉ ବିଭିନ୍ନ ପ୍ରକାର ଖିଲିପାନକୁ ଖାଇ ମଧ୍ୟ ମହାପ୍ରଭୁ ଝୁଲୁଥାନ୍ତି। ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।